ନିଜ ଉପରୁ ଦୋଷ କାଟି ଦଳକୁ ଅପବାଦ ମୁଣ୍ଡାଇବାକୁ ଛାଡ଼ିଦେଲେ ମୋହନ ମାଝୀ। ଗଣମାଧ୍ୟମରେ ସଫା ସଫା ମନା କରିଦେଲେ କି ସେ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗି ନାହାନ୍ତି। ନା ମୁଁ ତାଙ୍କୁ କୌଣସି ଡାଲି ଉପହାର ଦେଇଛି ନା ଫିଙ୍ଗିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୋହନ। କେନ୍ଦୁଝର ବିଧାୟକଙ୍କ ଏଭଳି ବୟାନ ତାଙ୍କ ନିଜ ଦଳକୁ ଅକଳରେ ପକାଇଛି। ନିଜ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ଯାଇ ବିଜେପିର ଅନ୍ୟ ବିଧାୟକ ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିଥିବା କଥାକୁ ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ବାଚସ୍ପତିଙ୍କୁ ଡାଲି ଉପହାର ଦେବା ପାଇଁ ଆଣିଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ତେଣୁ ଗଣମାଧ୍ୟମରେ ମୋହନ ମାଝୀଙ୍କ ଏଭଳି ଖୋଲା ବୟାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜ୍ୟ ବିଜେପିର ଅନ୍ୟ ବିଧାୟକମାନେ। କାରଣ ପ୍ରଶଂସା ହେଉ ଅବା ନିନ୍ଦା, ଦଳଗତ ଭାବେ ସମସ୍ତେ ସହଭାଗୀ ହେବା କଥା। ହେଲେ ନିଜକୁ ସ୍ୱଚ୍ଛ ଦେଖାଇବାକୁ ଯାଇ ମୋହନଙ୍କ ତଥାକଥିତ ଭଦ୍ରପଣିଆ ସାଥୀ ବିଧାୟକଙ୍କୁ କ୍ଷୁବ୍ଧ କରିଛି। ମୋଟାମୋଟି କହିବାକୁ ଗଲେ କାଲିର ଘଟଣା ପରେ ବସ୍ତୁତଃ ଦୁଇ ଭାଗ ହୋଇଯାଇଛି ବିଜେପି ବିଧାୟକଙ୍କ ଦଳ। ସୂତ୍ର ଅନୁଯାୟୀ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଦୁଇ ଜଣ ପ୍ରଭାବଶାଳୀ ନେତା ଏଭଳି ହୀନ କାର୍ଯ୍ୟକୁ ସଫଳ କରିବାକୁ ଯୋଜନା କରିଥିଲେ। ଆଉ ଏହି ନିଷ୍ପତ୍ତିରେ ଦଳର ଆଉ 3ରୁ 4 ଜଣ ବିଧାୟକ ସମ୍ମତି ପ୍ରକାଶ କରିଥିବାରୁ ଆଜି ରାଜ୍ୟ ବିଜେପିକୁ ଏଭଳି ଅପବାଦ ମୁଣ୍ଡାଇବାକୁ ପଡୁଛି ବୋଲି ଦଳର ଅନ୍ଦର ମହଲରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।